Doctor Tushar Ranjan Pathi, chairman of RDM Public School. ଆଜି ଆମର ବାର୍ଷିକ ଉତ୍ସବ ଦର୍ପଣ 2026 ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସମାରୋହରେ ପାଳନ କରାଯାଉଛି। ଏଥିରେ ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ନେତୃତ୍ୱରେ ଏ ଜିନିଷ ଆଜି ସୁଚାରୁ ରୂପେ ପାଳିତ କରାଯାଉଛି।
କେତେ ବର୍ଷ ଏମିତି ନାଁ ଗୋଟେ କାହିଁକି ହେଲା?
ଆଜି ଏ ନାଁକରଣରେ ଗୋଟେ ମୁଖ୍ୟ ଜିନିଷ ଥିଲା, ଏ ପର୍ବ ହେଉଛି ପିଲାମାନଙ୍କର। ତେଣୁ ପିଲାମାନଙ୍କର ଯାହା ପୂର୍ବବର୍ଷ ଏବଂ ବର୍ତ୍ତମାନ ବର୍ଷରେ ସିଏ ତାଙ୍କର ଦର୍ପଣରେ ସବୁକିଛି ଦେଖିପାରିବେ। ତେଣୁ ଆର ନାଁକୁ ଏପରି ରଖାଯାଇଛି।
କେତେ ବର୍ଷରେ ବର୍ଷ ସ୍କୁଲ ପହଞ୍ଚି ଏବଂ ପିଲାମାନଙ୍କ ପାଇଁ କ'ଣ?
ଏହା ସ୍କୁଲର 23ତମ ଉତ୍ସବ ଅଟେ।
କେତେ ପିଲା ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ସ୍କୁଲରେ 700 ପାଖାପାଖି ପିଲା ଅଛନ୍ତି।
କୋଉ ସ୍କୁଲ?
ଏହା ନର୍ସରୀ ଠାରୁ ଏକାଦଶ ପର୍ଯ୍ୟନ୍ତ।
କେମିତି କ'ଣ ରହିଛି, ଆଗକୁ କେମିତି ରହିବ ସ୍କୁଲର ଡେଭଲପମେଣ୍ଟ ଏବଂ କେମିତି ପିଲାମାନେ କ'ଣ ଆଶା ରଖିବେ?
ଆମେ ସବୁବେଳେ ପ୍ରାଧାନ୍ୟ ଦେଉଛୁ ପଙ୍କ୍ଚୁଆଲିଟି ଏବଂ ପିଲାଙ୍କର କ୍ୱାଲିଟି ଏଜୁକେସନ୍ ଉପରେ। ପିଲା ନିଜ ଗୋଡ଼ରେ ନିଜେ ଠିଆ ହେବାର ବାଟ ଶିଖିବା ପାଇଁ ଏ ଅନୁଷ୍ଠାନର ସବୁ ସଦା ସର୍ବଦା ପ୍ରୟାସ ଅଟେ।
ସାର୍, ସମସ୍ତ ଅନୁଷ୍ଠାନ ଗୁଡ଼ିକ ଭଲ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେବା ଦରକାର, ଭଲ ଫାକଲ୍ଟି ମାନେ ରହିବା ଦରକାର। ବାସ୍ତବିକ ଆରଡିଏମ୍ କଲେଜର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେମିତି ଅଛନ୍ତି ଆଉ ଫାକଲ୍ଟି ମାନେ କେତେ ସ୍କିଲ୍, ସେମାନଙ୍କର କେତେ ଦକ୍ଷତା?
ଆମର ସମସ୍ତ ଛାତ୍ର, ଆମର ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି, ଯେକୌଣସି ଟିଚର୍ ଅଛନ୍ତି, ସମସ୍ତେ ଟ୍ରେଣ୍ଡ ଅଛନ୍ତି। ଅତି କମରେ ସେମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଏବଂ ତା ସହିତ
ହେଲା, ଏଇ ଆରଡିଏମ୍ ସ୍କୁଲକୁ ମୋତେ ସାର୍ ଡାକିଛନ୍ତି ସମ୍ବର୍ଦ୍ଧନା ଦେବେ ବୋଲି। ମୋର ପ୍ରଶ୍ନ କିନ୍ତୁ ଏଇ ସ୍କୁଲର ଆରଡିଏମ୍ ଅର୍ଥ ରୟାଲ ମଡ଼େଲ ସ୍କୁଲ, କାହିଁକିନା ଇଏ ସ୍କୁଲ ନା ହେଉଛି, ଏଇଟା ହେଉଛି ଗୋଟେ ମଡ଼େଲ ସ୍କୁଲ। ଏଥିରେ ଆମେ ପିଲାମାନଙ୍କୁ ଆଗ ଶିକ୍ଷା ଦେଉଛୁ ସୁଇମିଂ କରିବା ପାଇଁ। କାହିଁକି ନା ସୁଇମିଂ କଲେ ଆମେ ଲକ୍ଷ୍ୟ ରଖିଛୁ, ସୁଇମିଂ କଲେ ଇଏ ସ୍କୁଲରୁ କିଛି ପିଲା ଯେମିତି ଡିଫେନ୍ସରେ ଯାଆନ୍ତୁ। କାହିଁକିନା ବର୍ତ୍ତମାନ ITI ଯାହା ହେଲେଣି, ମାନେ ଘରେ ବସିକି ଖାଲି ଇଏ କମ୍ପ୍ୟୁଟର ଚଲେଇଲେ ହେବନି। ବର୍ତ୍ତମାନ ଦେଶ ପାଇଁ ମିଲିଟାରୀ ଦରକାର। ତେଣୁ ଆମେ ଇଏ ପିଲାମାନଙ୍କୁ, ଝିଅମାନଙ୍କୁ ବେଶୀ ପ୍ରିଫରେନ୍ସ ଦେଉଛୁ ଏଠି ଯେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ଏଠି ହେଉଛି 70% ହେଉଛି, 70% ପିଲା ହେଉଛନ୍ତି ଝିଅ, 30% ହେଉଛି ପୁଅ ଏ ସ୍କୁଲର। ତେଣୁ ଆମେ ତାଙ୍କୁ ସେଇଆ ହେଉଛି ଶିକ୍ଷା ଦେଉଛୁ। ହେଲା।